ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଦେଖୁନ୍, କୁଲେର୍ ଶାଗ୍ କେନ୍ତା ଫୁଲିଛେ ଯେ ଗଛର୍ ଶାଗ୍। ଇଟା କେନ୍ସି ସାର୍ ନାଇଁ ଲାଗେ, ଉଷୋ ନାଇଁ ଲାଗେ, ତେ ଖାଲି ଖୁଟି ଖୁଟି ତୁଲବ। ଦେଖୁନ୍ କେତେ ହେଇଛେ ଯେ। ଅର୍ ଲୋକ୍ ଘିନି କରି ଆନସନ୍ ଅର୍ କୁଲେର୍ ଶାଗ୍ ଇଟା କେଁ ଶାଗ୍ ଏ ବୋଲି ଚିହ୍ନ ପସନ୍। ଦେଖୁନ୍, ଆମେ ନିଜେ ତୁଲୁଛୁଁ, ନିଜର୍ ଗଛ୍ ଅଛେ ଅର୍ ନିଜେ କେନ୍ତା ଗଛ୍ ଯେ ସବେ ଚିହ୍ନୁନ୍। ଇଟା ଗଛ୍ କାଟି ନେଇଛୁଁ, ତାର୍ ବୁହ୍ନେ ଇଟା ଫଲିଛେ, କେନ୍ତା ଗୁଛା ମିଲିଛେ ଦେଖୁନ୍। କାଟି ନେବ ବୋଇଲେ ଫିର୍ ବର୍ଷ ଖାଇ ପାରବ। ସଭେ ଏନ୍ତା ଗଛ୍ ଗୁଟେ ଗୁଟେ ଜଗ, କୁଲେର୍ ଗଛ୍। ଆରାମସେ ସାର୍ ନାଇଁ ଲାଗେ, ଉଷୋ ନାଇଁ ଲାଗେ, ଖାଲି ପାଏନ୍ ଟିକେ ଦେବ ବୋଇଲେ ପୁରା 6 ମାସ୍ ଯାଏ ଖାଏବ। କେନ୍ତା ହେଇଛେ ଦେଖୁନ୍। ଆଉ ଇଟା ଯେତ୍କି ଦେଖୁଛନ୍ ସବୁ ଇଟା ଆମର୍ କୁଲେର୍ ଗଛ୍ ବଗିଚା ଏ, କେନ୍ତା ଫଲିଛେ ଦେଖୁନ୍। କାଟି ନେଇଛୁଁ ଆରୁ ବେଲେ କେନ୍ତା ଗୁଛା ମାରିଛେ ଯେ। ଏ ସବେ ଚିହ୍ନୁନ୍। ଏଇଟା କୁଲେର୍ ଗଛ୍ ଏ, ଦେଖୁନ୍, କୁଲେର୍ ଶାଗ୍ କେନ୍ତା ଫଲିଛେ ଯେ। ଏନ୍ତା ତୁଲସନ୍। ତୁଲବାଟା ଖାଲି ଟିକେ ମେହନତ୍ ଏ, ବାକି ଇତାର୍ ଯେ ଖାଇଛେ ତାର୍ କେତେ ସ୍ୱାଦ୍ କର୍ସି ଯେ ସେ ଜାନିଛେ। ଯେଭେ ଯେତ୍କି ଦିନ୍ କୁଲେର୍ ଶାଗ୍ ବାହାରଲେ ଆରୁ ଘିନବାର୍ ବନ୍ଦ ନ ହୁଏ। ଯେନ୍ମାନେ ଖାଇଛନ୍ ସଭେ ଖାଇ ପାରବେ। ଇଟା ବିନା ସାର୍ ବାଲା ଉଷୋ ଏ ଦେଖୁନ୍। ଆର୍ ଆମେ ଡେଲି ତୁଲି କରି ନେସୁଁ ଅର୍ ବିକସୁଁ। ଆରାମସେ ଆମର୍ ପରିବାର୍ ଚଲବାର୍ ଭଏର୍ ହେଇଯାଏସି। 100-200 ଟଙ୍କା ଚିନି ଚାହା ବରକତ ହେଲେ ହେବା ଅର୍ ନିରୋଗ ରହିପାର୍ମା ଇ ଜିନିଷ୍ ମାନେ ଖାଇଲେ। ଇଟା ପ୍ରାକୃତିକ୍ ଦେଲା ଶାଗ୍ ଏ। ବାକିଟା ଯେନ୍ ଶାଗ୍ ଅଛେ ଦେଖୁନ୍, ସବୁ ସାର୍ ଉଷୋ ଲାଗୁଛେ, ହେଲେ ଇଥୁ କେନ୍ସି ସାର୍ ନାଇଁ ଲାଗେ, ଉଷୋ ନାଇଁ ଲାଗେ। ସୁବିଧା ହେବା ଯଦି ପାଏନ୍ ଟିକେ ଦେମା ଆର୍ ବଞ୍ଚାମା ବେଲେ 24 ସମିଆ ବାହାରବା, ସବୁବେଲେ ବାହାରବା। ଖାଲି ପାଏନ୍ ଟିକେ ଦେବାର୍ କଥା। ଇଟା ଯେତ୍କି ପାଏନ୍ ଦେବ ସେତ୍କି ଫଲବା ଆଉର୍ ସେତ୍କି ଖାଇ ପାରବେ। ଇଟା ନିରୋଗ ଗଛ୍ ଏ, କେନ୍ସି ରୋଗ୍ ନାଇଁ ଲାଗେ ଇଥୁ। ଖାଲି ଟିକେ ମେହନତ୍ କରା ଲାଗ୍ବା କୁଲେର୍ ଶାଗ୍ ଲାଗି ତୁଲବାର୍ କେ।